Hello friends, good morning, Jay Jagannath. Welcome back to my new vlog. ତ ଆଜି ହେଉଛି ରବିବାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ, ପ୍ରଭୁ ରାମଚନ୍ଦ୍ରଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ସବୁବେଳେ ଗୋଟେ କଥା ମନେ ରଖିବେ କି ଯାହାର ଖୁସିରେ ଅଛି ତାପରେ ଦୁଃଖ ଆସିବ, ଆଉ ଯାହାର ଦୁଃଖ ଅଛି ତାପରେ ବି ଖୁସି ଆସିବ। ତ ଆମମାନଙ୍କ ଲାଇଫ୍ରେ ବି ସେମିତି ହେଇଛି। ଆମମାନଙ୍କ ଲାଇଫ୍ ମାନେ ମୋ ଲାଇଫ୍ରେ ବି ସେମିତି ହେଇଛି। ଆଉ ଆପଣମାନେ ଭଲକି ଜାଣିଥିବେ ଯେ ମୁଁ ବ୍ଲଗ୍ ଆପଣମାନଙ୍କୁ ଜମା ବି ଆଉ ଦେଉନି। ଆଉ ଏଇ କଥାଟି ମୁଁ ଯେବେ ବି ବ୍ଲଗ୍ ଛାଡ଼ୁଛି ଏବେ, ମାନେ 15 ଦିନରେ ଥରେ, ତ ମୁଁ ଏ କଥାଟା ଆପଣମାନଙ୍କୁ କହୁଛି। ଆଉ ତାର କାରଣ ବି ଆପଣମାନେ ଜାଣିଛନ୍ତି। କାରଣ ଆମର ଯିଏ ଘର ଚଳାଉଥିଲେ ଶାଶୁ ମା, ଅଧା ଅଧା କାମ ଯିଏ କରୁଥିଲେ, ତ ମାନେ ଜଣେ ଲୋକ ସିଏ ଅଧା କାମ କରୁଥିଲେ, ତ ସିଏ ବର୍ତ୍ତମାନ ପଡ଼ିଯାଇଛନ୍ତି ପୁରା ବେଡ଼୍ରେ। ତ ତାଙ୍କରି ଯୋଗୁଁ ହିଁ, ତାଙ୍କରି ପାଇଁ ହିଁ ତାଙ୍କ ଦୁଇ ପୁଅ ପୁରା ମାନେ ମୁଣ୍ଡ ପୁରା ଟେନସନ୍ରେ ଥିଲେ। ତାପରେ ଏମିତିକି ଦୋକାନ, ଆମର ଯିଏ ଦୋକାନରେ ଯେଉଁ, ଆମେ ବି ବହୁତ ଥର ଚେଷ୍ଟା କରିଛୁ କି ଦୋକାନ ଖୋଲିଦେବୁ ବୋଲି। 4 ମାସ ପୁରା ଆମେମାନେ ବସି ପଡ଼ିଲୁ। ଆମେମାନେ କୌଣସି ଚାକିରି କରିନାହାନ୍ତି, ସ୍ୱାମୀ କି ଦିଅର ଚାକିରି କରିନାହାନ୍ତି ଯେ ଆମେମାନେ ସେ ଚାକିରି ପଇସାରେ ମାସକୁ ମାସ ଦରମା ଆସିବ, ବାସ୍ ଆମେମାନେ ଚଳିବୁ। ତ ଆମେମାନେ ଖଟିଲେ ଆମେମାନେ ଦୁଇ ପଇସା ଆଣିବୁ, ତା ସେଇ ପଇସାରେ ଆମେମାନେ ଖାଇବୁ। ତ 4 ମାସ ହେଲାଣି ଆମର ଦୋକାନ ଫୋକାନ ବନ୍ଦ ହେଇଯାଇଥିଲା। ଆଉ ଯେହେତୁ ସ୍ୱାମୀଙ୍କର ଇନକମ୍ ନଥିଲା, ତ ସ୍ତ୍ରୀ କେବେ ବି ଷ୍ଟାଇଲ୍ ମାରିକି ଆପଣମାନଙ୍କ ପାଖକୁ ଆସିପାରିବ ନାହିଁ, ମାନେ ୟୁଟ୍ୟୁବରେ। କାରଣ ମେକଅପ୍ ହେବା ପାଇଁ ଲିପଷ୍ଟିକ୍ ହିଁ ନଥିଲା। ଏଇଟା ସତ କଥା। ମେକଅପ୍ ହେବା ପାଇଁ ଲିପଷ୍ଟିକ୍ ନଥିଲା, ମୁହଁରେ ଟିକେ ଲଗେଇବା ପାଇଁ କ୍ରିମ୍ ବି ନଥିଲା। ଏଇଟା ଆପଣମାନଙ୍କୁ ହସ ଲାଗୁଥାଇପାରେ, କିନ୍ତୁ ଏଇଟା ପ୍ରକୃତରେ ସତ କଥା। ସେଇଟା ମୁଁ ଫିଲ୍ କରିଛି, ମୁଁ ଜାଣିଛି। ଆମେ 4 ମାସ ଆମେ ଦୁଇ ଯା, ମାନେ ମୋ ଯା ବି ନା, ଏଇ ଗୋଟେ ଇନକମ୍ରୁ ଆମେ ଦୁଇ ଭାଇ ଦୁଇ ଯା ଆମେ ଚଳୁଛୁ। ଆମର ଚାରି ପିଲା ହିଁ ଚଳୁଛନ୍ତି। ତ ସିଏ କେମିତି ରହିଛି ଆଉ ମୁଁ କେମିତି ରହିଛି, ତ ସେଇଟା ଭଗବାନ ହିଁ ଜାଣନ୍ତି। ଆଉ ଆମ ଦୁଇ ଯାଙ୍କର ସବୁକିଛି ମାନେ ଦୁଃଖ କ'ଣ ଆମେ ଜାଣିନଥିଲୁ, ଆମ ପିଲାମାନେ ବି ଦୁଃଖ କ'ଣ, କଷ୍ଟ କ'ଣ ଜାଣିନଥିଲେ। ତ ଆମେମାନେ ବହୁତ ଜାଣିଗଲୁ ଦୁଃଖଟା କ'ଣ ଆଉ ଅଭାବଟା କ'ଣ, ଆମେମାନେ ପୁରା ଭଲସେ ଜାଣିଗଲୁ। ତ କିଛି ନାହିଁ, ବେଶୀ ଦାମିକିଆ ଲିପଷ୍ଟିକ୍ ବି ଆଉ ଲଗେଇବୁନୁ। କମ୍ ଦାମିକିଆ ଲିପଷ୍ଟିକ୍ ହଉ ପଛେ ଆପଣମାନଙ୍କ ସାମ୍ନାକୁ ଆସିବାକୁ ଟିକେ ପଡ଼ିବ। କାରଣ ମୋର ବହୁତ ଲସ୍ ହେଇଗଲାଣି ଏ ୟୁଟ୍ୟୁବରେ। କାରଣ ମୋ ବର୍ଷକ ଭିତରେ, 2 ବର୍ଷ 3 ବର୍ଷ ଭିତରେ ମୋର ସବୁକିଛି ଫାଇନାଲ୍ ହେଇଯିବା କଥା। ତ ଗୋଟେ କାମ ମୋର ବାକି ରହିଛି, ସେଥିପାଇଁ ମୋର ବହୁତ ପ୍ରୋବ୍ଲେମ୍ ହେଇଗଲାଣି। ଆଉ ବ୍ଲଗ୍ ଦେବାକୁ ପଡ଼ିବ, କାରଣ ଏବେ ବି ବ୍ଲଗ୍ ଦେବାକୁ ପଡ଼ିବ, କାରଣ ମାଇଣ୍ଡ ପୁରା ଫ୍ରି ଅଛି, ଇନକମ୍ ଅଛି। ସ୍ୱାମୀ ମାନେ ହଜବେଣ୍ଡଙ୍କର ଯାହା, ଯେଉଁ ସ୍ତ୍ରୀର ସ୍ୱାମୀ ଇନକମ୍ କରୁନଥିବ ନା, ସେ ବାହାର ଲୋକଙ୍କ ସାମ୍ନାରେ କେବେ ବି ଷ୍ଟାଇଲ୍ ମାରିବାକୁ ଆସିପାରିବନି। କେଜାଣି କିଏ ଆସିପାରୁଥିବେ, କିନ୍ତୁ ସେଇଟା ମୋ ପାଇଁ କେବେ ବି ସମ୍ଭବ ନୁହଁ। ଆଉ ଯେବେ ବି ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଇଛି ଯେଉଁ ଭୋଜି ଫୋଜିର, ତ ସେଇଟା ପାଞ୍ଚ ଜଣଙ୍କ ଭିତରେ ମୁଁ ପଳାଉଥିଲି, ତ ତାର ବ୍ଲଗ୍ ଦେଇ ଦେଉଥିଲି। ଆମେମାନେ ଯାଇଛୁ, କେତେ କ'ଣ ଏଠି ମାନେ ହେଇଯାଇଛି ପୁରୀରେ, ଆପଣମାନେ ଜାଣିଛନ୍ତି। ଜଗନ୍ନାଥଙ୍କର ପରିକ୍ରମା ହେଲା ଆମର ଯେଉଁ ପୁରୀରେ, ସେଇଟା ବି ଆମେ ଯାଇଛୁ, କିନ୍ତୁ ଦେବା ପାଇଁ ଇଚ୍ଛା ହେଲାନି, କାରଣ ମୁଁ ମେକଅପ୍ ନେଇନଥିଲି। ତ ଛାଡ଼ନ୍ତୁ, ଫାଇନାଲି ବ୍ଲଗ୍ ଆସିଯାଇଛି ଆପଣମାନଙ୍କ ପାଖକୁ। ଆପଣ ଆଉ ଆମର 2 ଦିନ ହେଲାଣି ଦୋକାନ ଖୋଲା ହେଲାଣି। ଫାଷ୍ଟ ଦିନ ତ ବହୁତ ଟେନସନ୍ରେ ଥିଲୁ, କାରଣ 4 ମାସ ପରେ ଦୋକାନ ଖୋଲା ହେଲା ଯେହେତୁ, ସବୁ କାମ ସେଟିଂ ଭିତରେ ମୁଁ ଆଉ ବ୍ଲଗ୍ କଲିନି। ଆଉ ବହୁତ ବି ଟେନସନ୍ ଥିଲୁ, କେମିତି କ'ଣ ଦୋକାନ ହେବ, କେମିତି କ'ଣ ନାହିଁ, ଏମିତି ସବୁ ଟେନସନ୍ରେ ଦୋକାନ ମାନେ ଚାଲିଗଲା କାମ। ଆଉ ଆଜି ହେଉଛି ସେକେଣ୍ଡ ଦିନ ଦୋକାନର। ସେକେଣ୍ଡ ଦିନ ଆମେ ହଜବେଣ୍ଡଙ୍କର ମୋର, ଆପଣମାନେ ଜାଣିଛନ୍ତି, ନୂଆ ଘର ପଟୁ ପୁରୁଣା ଘର ପଟକୁ ଯିବୁ ରାତି 4ଟାରୁ ଉଠିକି। ତାପରେ ସବୁ କାମ ଦାମ ଦିଏ ଯା ମୋର ଉଠେ, ଶାଶୁ ମା କିନ୍ତୁ ଆଉ କେବେ ବି କେବେ ଉଠିବେ ସେଇଟା ଭଗବାନ ଜାଣନ୍ତି, କିନ୍ତୁ ସେ ଶୋଇକି ଅଛନ୍ତି। ଆପଣମାନଙ୍କୁ ଆଜି ସନ୍ଧ୍ୟାରେ ବି ଯାଉଛି, କାରଣ ଅଧା କାମ ମୁଁ ଆପଣମାନଙ୍କୁ ଯେହେତୁ କହିଲି, ଅଧା କାମ ଆମର ଶାଶୁ ମା କରିଦେଉଥିଲେ, ତ ସନ୍ଧ୍ୟାବେଳେ ମୁଁ କେବେ ବି ଯାଏନି। କିନ୍ତୁ ସନ୍ଧ୍ୟାବେଳେ ଏବେ ବି ଯିବାକୁ ପଡ଼ିବ, କାରଣ ସନ୍ଧ୍ୟାବେଳେ ଆମେ ଦୁଇ ଯା ଯାକ ମିଶିକି ସବୁ କିଛି କରିବାକୁ ପଡ଼ିବ ନା। ତ ଆପଣମାନଙ୍କୁ ମଧ୍ୟ ଆମ ଶାଶୁ ମାଆଙ୍କୁ ଦେଖେଇବି। ଧୀରେ ଧୀରେ ସେ ଇମ୍ପ୍ରୁଭ୍ ହେଉଛନ୍ତି। ଏମିତି ନାହିଁ ଯେ ସେ ପୁରା ବେଡ଼୍ରେ ମାନେ ପଡ଼ିକି ରହିଯାଇଛନ୍ତି, ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛନ୍ତି। ସବୁକିଛି କାମ ସେ ନିଜେ କାମ ନିଜେ କରିପାରୁନାହାନ୍ତି, କିନ୍ତୁ ବେଡ଼୍ରେ ଅଛନ୍ତି, କିନ୍ତୁ ସେ ଟିକେ ଟିକେ ଇମ୍ପ୍ରୁଭ୍ କରୁଛନ୍ତି। ଆପଣମାନେ ମଧ୍ୟ ଗଲେ ଦେଖିକି ଜାଣିପାରିବେ। ତ ଆଜିର ବ୍ଲଗ୍ରେ କ'ଣ ଅଛି କ'ଣ ନାହିଁ ମୁଁ ଜାଣିନି। ଆଉ ଏବେ ମୋର ଚାହା ଥୁଆ ହେଇଛି। ଆପଣମାନେ ଜାଣିଛନ୍ତି ମୋର ଚାରୁ ହିଁ ଆରମ୍ଭ, ଚାରୁ ହିଁ ଶେଷ ଦିନଟି। ଆଉ ଏଇଠି ଚାହା ଅଛି କି ନାହିଁ ଆପଣମାନେ ଭାବୁଥିବେ, କିନ୍ତୁ ଚାହା ଅଛି। ଆପଣମାନେ ଏଇଠି ଦେଖିଦିଅନ୍ତୁ, ଚାହା ଅଛି। ଆପଣମାନଙ୍କ ସହିତ କଥା ହେବା ଭିତରେ ଏ ଚାହାଟି ମୋର ଥଣ୍ଡା ହେଇଯିବ। ଏଇଠି ଆପଣମାନେ ଦେଖନ୍ତୁ, ଚାହା ଅଛି। ଆଉ ମୁଁ କେବେ ବି ଆପଣମାନଙ୍କୁ ଭୁଲ ଜିନିଷ ଦେଖେଇବିନି, ଆଉ ଭୁଲ କଥା କହିବିନି, ମିଛ କହିବିନି। ଆଉ ହଁ, ଏଇଟା ସତ ଯେ ବହୁତ ଅଭାବରେ ରହିଗଲୁ ଆମେ, ସେଇଟା କିନ୍ତୁ ଆପଣମାନଙ୍କୁ ମୁଁ ଜଣେଇ ପାରିଲିନି, କାରଣ ଭଲ ଲାଗିଲାନି। ସବୁବେଳେ ସମସ୍ତଙ୍କୁ ସବୁବେଳେ ସୋସିଆଲ ମିଡ଼ିଆରେ ଖୁସିଟା ଆପଣମାନେ ଯେତେ ସେୟାର କରିବେ, ସେ ଲୋକମାନେ ବହୁତ ଖୁସି ହେବେ, କିନ୍ତୁ ଦୁଃଖଟା ସେୟାର କଲେ କେବେ ବି ଆପଣମାନଙ୍କ ଦୁଃଖରେ ଦୁଃଖୀ ହେବେନି ବୋଲି ମୋର ଯେଉଁଟା ଅନୁଭବ। ତ ଛାଡ଼ନ୍ତୁ, ଜଗନ୍ନାଥଙ୍କ ଦୟାରୁ ଆମର ସବୁକିଛି ଠିକ୍ଠାକ୍ ହେଇଯାଉ। ଶାଶୁ ମା ଠିକ୍ଠାକ୍ ହେଇଯାଆନ୍ତୁ, ତାଙ୍କ ନିଜ କାମ ନିଜେ କରନ୍ତୁ ଆଉ ନିଜ ହାତରେ ନିଜେ ସିଏ ଖାଆନ୍ତୁ, ଏତିକି ଆମେମାନେ ଚାହୁଁଛୁ, ଆଉ କିଛି ବି ନାହିଁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ ହେଇଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଗୋଟେ ଲେଖା ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଯାଆନ୍ତୁ ଆଉ ସବୁ ପ୍ରକାର ଭିଡ଼ିଓ ଅଛି, ଆପଣମାନେ ଦେଖିବେ। ସବସ୍କ୍ରାଇବ୍ କରିଦେଲେ ଯେଉଁ ସବୁ ପ୍ରକାର ବ୍ଲଗ୍ ଅଛି, ଆପଣମାନେ ଦେଖିପାରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ କ'ଣ ହେବ ନା, ମୁଁ ଯେବେ ବି ଏବେ ତ ପ୍ରାୟ ଭିଡ଼ିଓ ଯିବ ଆପଣମାନଙ୍କ ପାଖକୁ, ଆଉ ଯେବେ ବି ମୋର ବ୍ଲଗ୍ ଯିବ, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ, ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ ହେଇଯାଇଛି। ଚାହାରୁ ଆରମ୍ଭ, ଚାହାରୁ ହିଁ ଶେଷ ହେବ ବୋଲି ମୁଁ ଭାବୁଛି। ବ୍ରହ୍ମକମଳ ଗଛ ଏଇଠି ଆମର କେତେ ସୁନ୍ଦର ହେଇଯାଇଛି। ପତ୍ର ବାହାରି ପଡ଼ିଛି ତାର, ଏଇଠି ବି ପତ୍ର ବାହାରିଛି। ଏଇଠି ବି ଦେଖନ୍ତୁ, ଏଇଠି ବି ଗୋଟେ ଗଛର ପତ୍ର ବାହାରି ପଡ଼ିଛି। ତ ଲୁଗା ଶୁଖେଇଲା ପରେ ନା ଭାରି ଜୋରେ ଖରା କାଟୁଛି। ତ ଆପଣମାନଙ୍କୁ ମୁଁ ଏବେ ଦେଖେଇବି ମୋର ଗଛ, ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ ମାନେ ଶୋ ଟାଇପ୍ର ଗଛ। ତ ତା ଦେହରେ ହଳଦିଆ ଫୁଲ ଫୁଟୁଛି, କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ଆ ଦେହରେ ମୁଁ ଗୋଟେ କନିଆରି ଗଛ ଲଗେଇଛି, ଆଉ ସେପଟେ ଅଛି ମାଳତୀ ଗଛ। ତ ସେଇଟା ଛୋଟ ଛୋଟ ହେଇଥିଲା, ଡାଳ ମୁଁ ପୋତିଥିଲି, ତ ସେଇଟା ବଞ୍ଚିକି ଏତେ ବଡ଼ ହେଇଯାଇଛି। ଆଉ ସେଇଠି ଦେଖନ୍ତୁ ଗୋଟେ ବ୍ଲୁ କଲର୍, ସେଥିରେ ବି ଗୋଟେ ଗଛ ଲାଗିଛି, ତାର ଫୁଲ ହେଲେ ବି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆପଣମାନେ ତ ଦେଖିଥିବେ, ଆଗରୁ ଦେଖିଲେ ଯେ ମୋର ବ୍ରହ୍ମକମଳ ଗଛ କେତେ ସୁନ୍ଦର ସେ ହେଇଛି। ମୁଁ କେବଳ ସେ ବ୍ରହ୍ମକମଳ ପତ୍ର ପୋତିଥିଲି, ତ ସେ ବଢ଼ିଆ ସେ କଅଁଳି ଯାଇଛି। ଆଉ ଇଏ ସବୁ ଛାତ ଉପରେ ଏଇ ଗଛ ମୁଁ ସବୁ ଲଗେଇଛି। ମାନେ ଏଇସବୁ ପାଣି ଦେଲା ବେଳେ ଏଇ ଯେଉଁ ସବୁ ହେଇଛି କୁଣ୍ଡ ଟାଇପ୍ର, ତ ତାର ଯେଉଁ ପାଣିଟା ଯେଉଁ ଏଇପଟେ ବାହାରେ, ତ ଛାତ ଯାକ ହୁଏ। ମୁଁ ସେଥିପାଇଁ ଗୋଟେ ଲେଖା କୁଣ୍ଡ ତା ପାଖରେ ଥୋଇ ଦେଇଛି। ଆଉ ଏଇଟା ତ ଜାଣିଥିବେ ଏଇଟା କେଉଁ ଗଛ। ଏମିତି ସବୁ ଛୋଟ ମୋଟ ଗଛ ଉଠିଛି। କଖାରୁ ଗଛ ଦେଖିବେ, କଲରା ଗଛ ଦେଖିବେ, ଟମାଟୋ ଗଛ କିନ୍ତୁ ବହୁତ ଭଲସେ ହେଇଛି। ଆଉ ଆପଣମାନେ ଦେଖିବେ, ଧନିଆ ପତ୍ର ଆମର 3 ମାସ ପର୍ଯ୍ୟନ୍ତ କିଣା ହେଇନି। ବହୁତ ଭଲସେ ଆମେ ଧନିଆ ପତ୍ରକୁ ଛିଣ୍ଡେଇ ଛାଣ୍ଡେଇକି ଖାଇଛୁ। ଆଉ କିନ୍ତୁ ଟମାଟୋର କଥା କହିଲେ ଆପଣମାନଙ୍କୁ ବି ଭାରି ଦୁଃଖ ଲାଗିବ, କାରଣ ଟମାଟୋକୁ ମାଙ୍କଡ଼ମାନେ ଜମା ବି ରଖୁନାହାନ୍ତି।
ଦେଖିଲେ ତ ଆପଣମାନେ, ମୋ ଗଛରେ କେତେ ଟମାଟୋ ଫଳିଛି। ଆଉ କିଛିଟା ଟମାଟୋ ତ ମାଙ୍କଡ଼ ତ ଜମା ବି ଟମାଟୋ ରଖୁନାହାନ୍ତି, ତେଣୁକରି ମୁଁ ତାକୁ ପୁରା ଘୋଡ଼େଇ ଘାଡ଼େଇକି ଲୁଚେଇକି ପୁରା ରଖିଛି। ଆପଣମାନେ ଦେଖିଲେ। ଆଉ ଗାଁ ଗହଳିରେ କ'ଣ ଟମାଟୋକୁ ସେମିତି ରଖିଦେଲେ ବି କିଛି। ଦେଖେ ଦେଖେ ଦେଖେ, ହଁ, ତ ସେଇ କାମ। ଦେଖନ୍ତୁ, ଲିଟିଲର ଟିକି ପ୍ରେସର କୁକର, ଆଉ ସେ ଏଇଥିରେ ଏବେ ଏଇଟା ରୋଷେଇ କରିବ। ତ ସେଇଥିପାଇଁ ଯାଉଛି। ଆଜି ଯେହେତୁ ରବିବାର, କାଲି ବି ଛୁଟି ଥିଲା, ତ ତାର ଏଇ କାମ ଚାଲିଛି। ଆଉ ତ ଟମାଟୋ କ'ଣ ହେଉଛି ନା, ମାଙ୍କଡ଼ କିଛି ରଖୁନାହାନ୍ତି, ତ ସେଇଥିପାଇଁ ମୁଁ ତାକୁ ପୁରା ଲୁଚେଇ ଚୋରେଇକି ପୁରା ରଖିଛି, ପୁରା ଘୋଡ଼େଇ ଘୋଡ଼େଇକି। ଘୋଡ଼େଇଲା ଭିତରେ ବି ସେ କେମିତି କ'ଣ ଦେଖିଦେଇଛନ୍ତି ଟମାଟୋକୁ ଖାଉଥିବାର ଦେଖିକି। ତ ସାହିତ୍ୟ ଭଳିଆ କହୁଛି ମୁଁ। ଟମାଟୋକୁ ଖାଉଥିଲେ, ମୁଁ ଦେଖିଦେଲି। ତ କିଛିଟା ଟମାଟୋ ପୁରା ମାନେ ପାକଳ ହେଇଯାଇଛି, ଯେଉଁ ଟମାଟୋ ଗୁଡ଼ା ସେଗୁଡ଼ା ଦେଖନ୍ତୁ ମୁଁ ଛିଡ଼େଇ ଦେଇଛି। ଦେଖନ୍ତୁ, ଏତିକି ଟମାଟୋ ମୁଁ ନେଇ ଆସିଛି। ଆଉ ଦେଖିବା ଏଇଟା ଘରେ ପାଚିବ କି ନାହିଁ ଏଗୁଡ଼ାକ। ତ ଏତିକି ଟମାଟୋ। ମାନଙ୍କ ସହିତ କିଛି ବି ବ୍ଲଗ୍ କରିନଥିଲି। ଆଉ କେତେ ସାରା ଆମର ହେଇଥିଲା କଖାରୁ ଫୁଲ ଆଉ ଧନିଆ ପତ୍ର। ଆମେ 3 ମାସ ହେଲାଣି ଆମେ ଜମା ବି କିଣୁନୁ। ଧନିଆ ପତ୍ର ପୁରା ଆମ ଛାତ ଉପରେ ପୁରା ହେଇଥିଲା। ଏବେ ତ ସେଗୁଡ଼ା ଯେଉଁ ଦେଖିଲେ ଆପଣମାନେ, ଫୁଲ ହେଇଯାଇଛି ଆଉ ବୁଢ଼ା ବି ହେଇଯାଇଛି ସେ ଗଛ ଗୁଡ଼ାକ। ମାନେ ବୁଢ଼ା ମାନେ ପାକଳ ହେଇଗଲାଣି ସେ ଗଛ ଗୁଡ଼ାକ। ତା ପତ୍ର ଗୁଡ଼ା ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖା, ଖୋଲା ହେଇଛି ବା, ଖୋଲା ହେଇଛି। ଆଉ ଏବେ ଦେଖେଇବି ମୁଁ ଏଇସବୁ ବନ୍ଦ ବାନ୍ଦରେ ନା ମୁଁ କିଛି କିଛି ଘରକୁ ସଜେଇଛି, ମାନେ କିଛି ନୂଆ କିଣିକି ସଜେଇନି, ସେଇଆକୁ ପୁଣି ଟିକେ ଏପଟ ସେପଟ କରି ତାକୁ ସଜାସଜି କରିଦେଇଛି। ଆପଣମାନଙ୍କୁ ଯଦି ଭଲ ଲାଗିବ। ଆଉ ଦେଖନ୍ତୁ ପଛଆଡ଼େ ମୋର କ'ଣ କେତେ ସୁନ୍ଦର ଫୁଲ ଗଛଟା। ମୁଁ ଏଇଟା ଫ୍ରିଜ୍ ଉପରେ ଥୋଇଥିଲି, ତ ସେଇଟାକୁ କାଢ଼ିକି ଆଣିକି କିଚେନ୍ରେ ଥୋଇଦେଇଛି, କାରଣ ମୁଁ ଦେଖିଛି ୟୁଟ୍ୟୁବରେ ବହୁତ କିଚେନ୍ରେ କାମ କରୁଥିବା ବହୁତ ସ୍ତ୍ରୀ ଲୋକ କ'ଣ, ଜେଣ୍ଟସ୍ କ'ଣ, ସେମାନଙ୍କ କିଚେନ୍ରେ ଗୋଟେ ଲେଖା ଫୁଲ ଗଛ ସାଇତିକି ରଖିଥାନ୍ତି। ତ ଆପଣମାନେ ବ୍ଲଗ୍ରେ ଦେଖୁଥିବେ, ମୁଁ ମୋ କିଚେନ୍ଟାକୁ ବହୁତ ଭଲ ଭାବରେ ସଜାଏ, ଆପଣମାନେ ଭଲସେ ଜାଣିଛନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ଏବେ ବି ଜାଣି ରଖନ୍ତୁ କି ଯଦି ଆପଣମାନେ ରୋଷେଇ ଘରକୁ ସୁନ୍ଦର କରୁଛନ୍ତି, ତାହେଲେ ଆପଣମାନଙ୍କ ଲାଇଫ୍ ବି ସୁନ୍ଦର ହେଇଯିବ। ତ ଏବେ ଦେଖନ୍ତୁ ମୋର ଛୋଟିଆ କିଚେନ୍ ଆପଣମାନଙ୍କୁ କେମିତି ଲାଗୁଛି। ତ ଏଇଟା ଦେଖନ୍ତୁ, ଏଇଟା ଥିଲା ମୋ ପିଲାମାନଙ୍କର ବହି ଷ୍ଟାଣ୍ଡ। ବହି ସେମାନଙ୍କର ଆଉ ଏଥିରେ ଆଉ ରହିଲାନି, ସେମାନେ ବଡ଼ ବଡ଼ ଥାକ ହୋଇଛି, ସେଥିରେ ବହି ରଖିଲେ। ଏବେ ମୁଁ ଆପଣମାନଙ୍କୁ ମଧ୍ୟ ସେ ବହି ଥାକ ଗୁଡ଼ା ଦେଖେଇବି। କିନ୍ତୁ ଏଇଟା ଥିଲା ବହି ଥାକ, ମୁଁ ଏଇଟାକୁ ରୋଷେଇ ଘରକୁ ନେଇ ଆସିଲି। ଏଇଥିରେ ମୁଁ ଏମିତି ସବୁ ଡବା ଡବି ସଜେଇ ଦେଇଛି। ଆଉ ଏଇଟା ଏଇଠି ରଖିଦେଇଛି। ଆ ଦେହରେ ସବୁ ଚାମଚ ଇଏ ସବୁ। ଆଉ ଏମିତି ଗୋଟେ ରଖିଦେଲେ କ'ଣ ହେବ ନା, ଏମିତି ଗୋଟେ ଟ୍ରେରେ ଆପଣମାନେ ସବୁ ଜିନିଷ ରଖିଦେବେ, ଡଙ୍କି କରଚଲି ସବୁ ରଖିଦେବେ, ତ ଆପଣମାନଙ୍କୁ ପାଇବାକୁ ସୁବିଧା ହେବ। ଆଉ ଦେଖନ୍ତୁ, ଏମିତି ସବୁ ସଜେଇ ଦେଇଛି ଆଉ ଏମିତି କରିକି। ସେଇଠି ବି ଗୋଟେ ଫୁଲଦାନୀ ଲାଗିବ, ଥୋଇବି। ଆଉ ଏଇଠି ଗୋଟେ ଥୋଇଛି। ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ, ଭଲ ଲାଗୁଛି ନା? ନିହାତି ଆପଣମାନଙ୍କୁ ଭଲ ଲାଗୁଥିବ, ମୁଁ ଜାଣିଛି। ଏମିତି ମୋର କିଚେନ୍। ତ ଏଇଥିରେ ମୁଁ କ'ଣ ପାଇଁ ଭାତ ବସେଇଛି, ଆପଣମାନେ ଦେଖିକି ଭାବୁଥିବେ ଗାଙ୍ଗଲରେ କ'ଣ ଭାତ ବସିଛି, ମାନେ ଏଥିରେ, କାରଣ ଭାତ ପୁରା ଏଥିରେ ଦେଖନ୍ତୁ ଫୁଲ୍, ଏଥିରେ ଦେଖନ୍ତୁ ଫୁଲ୍, ଏଥିରେ ବି ଫୁଲ୍, ଏଥିରେ ବି ଫୁଲ୍, ଏ ଦୁଇଟା ଏଥିରେ ପୁରା ଫୁଲ୍ ଅଛି। ତ ଭାତ ଆଜି ପଖାଳ, ଗରମ ପାଣି ପୁରିଆ ହେଇକି ପଖାଳ ଖିଆ ହେବ। ତ ସେଥିପାଇଁ ମୁଁ ଏଇଥିରେ ବସେଇ ଦେଇକି ଯୋଡ଼େନାକୁ ବସେଇ ଦେଇଛି, କାରଣ ମୁଁ ଜମା ବି ପଖାଳ ଖାଇପାରିବିନି। ତ ଆଉ ଯିଏ ଖାଇବ ଏଇଥିରୁ ଗରମ ଭାତ ମିଶେଇକି ଖାଇବ। ଆଉ ଆଜି ଗୋଟେ କ'ଣ ରବିବାର ଯେହେତୁ କ'ଣ ଆଇଟମ୍ ହେବ ମୁଁ ତ ଜାଣିନି, କେବଳ ଭାତ କରିଦେଇକି ଥୋଇଦେବି। ହଜବେଣ୍ଡକୁ ଫୋନ୍ କରିବି କି ଆଇଁଷ ଫାଇଁଷ ଯଦି ଆଣିବେ ହେବ। ଆଉ ଆପଣମାନଙ୍କୁ ମଧ୍ୟ ଟିକେ ଦେଖେଇବି। ଆଉ ହଁ, ମେନ୍ କଥା କହିବାକୁ ଭୁଲି ଯାଇଛି କି ମୁଁ ଯେଉଁ ବ୍ଲଗ୍ କରେ ତା ଷ୍ଟାଣ୍ଡଟି ଭାଙ୍ଗି ଯାଇଛି। ତ ସେଇଥିପାଇଁ ବି ମୁଁ କିଚେନ୍ରେ ବି ବ୍ଲଗ୍ ଦେଇପାରିବିନି, କାରଣ ମୁଁ କ'ଣ କରେ ନା, ଏଇ ଜାଗାରେ ହଉ, ଏଇ ଜାଗାରେ ହଉ କି ନାହିଁ ତ ଏଇ ଜାଗାରେ ହଉ ଥୋଇଦିଏ, ବାସ୍ କ୍ୟାମେରାଟା ଲଗେଇଦିଏ ମୋବାଇଲଟା, ମୁଁ ସେଇଟା ଭିଡ଼ିଓ କରେ। ତ ସେଇଟା ହେଇପାରୁନି, ମୋବାଇଲଟାକୁ ଧରିକି କରିବାକୁ ପଡ଼ୁଛି, କାରଣ ସେଇଟା ଭାଙ୍ଗି ଯାଇଛି। ସେଇଟା ସଜାଡ଼ିଲେ ହେବ, କିନ୍ତୁ ସଜାଡ଼ିବାକୁ ଇଚ୍ଛା ହେଇନଥିଲା, କାରଣ ବ୍ଲଗ୍ କରିବାକୁ ତ ଇଚ୍ଛା ହେଇନଥିଲା। ଆଉ ସେଥିପାଇଁ ଆଉ ଆପଣମାନେ ତ ମୋତେ ଦେଖିକି ଜାଣିପାରୁଥିବେ ଯେ ମୁଁ କେମିତି ଦେଖାଯାଉଛି। ତ ଏଇଠି ଦେଖିପାରୁଥିବେ ଆମର ଥାକ, ଏଇଠି ଦି ଝିଅ ଯାକ ରଖିଦେଇଛନ୍ତି ବହିପତ୍ର, ତେଣୁକରି ସେଇଟା ଆଉ ଦରକାର ହେଲାନି। ଏଇଠି ଯାହା ବେଡ଼ସିଟ୍ ପତ୍ର ତଳେ ରଖିଦେଇଛନ୍ତି। ଆଉ ଏଇଠି ସାନ ଝିଅର, ଏଇଟା ହେଉଛି ବଡ଼ ଝିଅର। ଆଉ ଏଇଟା ସବୁ ତାର ସବୁ ମିଳିଛି, ସବୁ କେତେ ସାରା ଇଏ ଏମିତି ସବୁ ଆଉ।
ଏମିତି ଘରେ ଯଦି କିଛି କାମ ନଥିବ, ଏମିତି ସବୁ ଗୋଟେ ଗୋଟେ କାମ ମୁଁ କରେ। ସବୁ କାମକୁ ଏପଟ ସେପଟ କରିକି ପୁଣି ଆଉଥରେ ସଜଡ଼ା ସଜଡ଼ି କରେ, ଏମିତି ସବୁ ହୁଏ। ଆଉ ଏଇଠି ଆପଣମାନେ ଦେଖନ୍ତୁ, କାଉଟି ମୋର କେମିତି ଖାଉଛି। ମୁଁ ଏପଟିଆ ଦେଖାଉଛି, ଦେଖନ୍ତୁ। ୟା ପଛପଟେ ଗୋଟେ ଏମିତି ଗଛ ଥୋଇ ଦେଇଛି। ଏଇଟା ହେଉଛି ଗୋଟେ ଗଛ, ଆଉ ଏଇଟା ହେଉଛି ଗୋଟେ କାଉ, ଯେଉଁ ମାଠିଆରେ ଆପଣମାନେ ଗପ ଶୁଣିଥିବେ ତ ତାର ଇଏ। ତ ଗଛ ଦେଖନ୍ତୁ, କାଉ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ ଆପଣମାନେ ମୋତେ ମଧ୍ୟ କହିବେ। ଆଉ ଫ୍ରିଜ୍ ଉପରେ ଏମିତି ମୁଁ ଥୋଇ ଦେଇଛି। ଫ୍ରିଜ୍ ଉପରେ ମୁଁ ଏଇଟା ଏମିତି ସଜେଇ ଦେଇଛି।
ଆମ ରୋଷେଇ ଘରଟା ଦେଖୁନୁ, ସଫା ହେଇନି। କାଲି ଏତେ ବରା ଦେଖିଲା, ଖାଇପାରିଲୁନି, ଜାଣିଛୁ ନା?
ବରା ବା ମୁଁ କ'ଣ କରୁ, ପିଆଜ ଯୋଉ ଅଧିକ ପକେଇ। ସତରେ ବ୍ଲଗ ହେଉଛି?
ଏବେ ମୁଁ ବ୍ରଶ କରୁଛି।
ହଁ, ହଉ ତ ରହିଥା। ମୋର ମୁଁ କିଚେନ୍ ବି ଫଟୋ ଠିକାଇଲି। ଆରେ ବା, ଦେଖନ୍ତୁ ଆମର ଏଇ ଝିଅ, ଦେଖନ୍ତୁ କେମିତି ସଜେଇ ଦେଇଛନ୍ତି। ଏ ସବୁ ମୋଠୁ କପି କରିଦେଇଛନ୍ତି। ନାଇଁ ନାଇଁ, ସୁନ୍ଦର।
ତୋ ରୋଷେଇ ସରିଲାଣି?
ଭାତ ବସିଛି।
ମୋର ବି ଭାତ ବସିଛି।
ଆଙ୍କର ବହୁତ ସଉଦା।
ଖାଲି ଡବା ସଉଦା।
ସେ ଶୋଇଲି। କ'ଣ ରୋଷେଇ? ତାହେଲେ ତମର ଭାକୁର ମାଛ ଆଜି ନା? ହେଇଗଲା ତମର ଭିଡ଼ିଓ ଆଜି ଆରମ୍ଭ। ହୁଁ, କାଇଁ ଗାଙ୍ଗୁଲାଟା ମୁଣ୍ଡରେ ଥୋଇ ଦେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ତ ଏବେ ଆମର ରୋଷେଇବାସ ପ୍ରାୟ ସରିଯାଇଛି। ପ୍ରାୟ ସରିଯାଇଛି କ'ଣ, ସରିଯାଇଛି। କେବଳ ମାଛଟା ଆମେ ମାଛଟା କରିବି। ହଜବେଣ୍ଡ ଆସିଲା ବେଳେ ନେଇକି ଆସିବେ ମାଛ, ତ ସେଇଟା କେବଳ ଗରମ ଗରମ ଭଜା ହେବ ଆଉ ସିଏ ଖାଇବେ। କାରଣ ଆମେ ବି ଖାଇଥାନ୍ତୁ ମାଛ ଆସିଥିଲେ, କାରଣ ଆମର ଯେଉଁ ତଳେ ଯେଉଁ ଝିଅ ରହୁଛନ୍ତି, ତ ସେ ଝିଅ କ'ଣ କରୁଛନ୍ତି, ଏଇନା ମାଛ ତରକାରୀ ଟିକେ ଦେଇ ଦେଇଛନ୍ତି 2 ପିସ୍। ତ ଲିଟିଲରେ ଗୋଟେ, ମୋର ଗୋଟେ, ଆମେ ଖାଇଦେବୁ ଏବେ, କାରଣ ଗରମ ଅଛି। କିନ୍ତୁ ହଜବେଣ୍ଡ ମାଛ ଆଣିଲେ, ଭାଜିଲେ ଗରମ ଗରମ ସେ ଖାଇବେ। ତ ଏଇଠି ଦେଖନ୍ତୁ, ଆମର ଭଣ୍ଡା ଆଉ ଆଳୁ ଆଉ ଯେଉଁ ସେଇଟା କ'ଣ ଶିମ୍ବ, ତ ଶିମ୍ବ ଏଇଟା ସୋରିଷ ଦେଇକି ଭଜା ହେଇଛି। ଆଉ ଏଇଟା ଫୁଲକୋବି ଆଳୁ, ଏଇଟା ବି ଭଜା ହେଇଛି। ତ ଏଇଠି ଦେଖନ୍ତୁ, ଆମେ ଲିଟିଲର ମୋର ଖାଇବୁ, ମୋ ସାନ ଝିଅର ମୋର ଆମେ ଖାଇବୁ। ତ ଏଇଟା ହେଉଛି ଲିଟିଲର ପ୍ଲେଟ୍, ତାର ହେଉଛି କାକୁଡ଼ି, ଆଉ ଏଇଟା ହେଉଛି ମୋର ପଖାଳ ଭାତ, ମାନେ ଗରମ ଭାତକୁ ଖିଆ ହେବ। ତ ଏଇଠି ରହିଲା ମାଛ ତରକାରୀ। ଏଇଟା ଯଦି ଦରକାର ହେବ ତ ଝୋଳ ଆମେ ଖାଇବୁ। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଯେହେତୁ ମାଛ ଆସିଛି, ତ ଏମିତି ଖିଆ ହେବ ଯେ ମାନେ ଆପଣମାନେ ଦେଖିଲେ ବି ହସିବେ। ତ ତା ସାଙ୍ଗକୁ କଞ୍ଚା ଲଙ୍କା। ତ ମୁଁ ଖାଇବାରେ ଭିଡ଼ିଓ ଆଉ ଦେବିନି, ଆଜି ଆଉ ଦେବିନି। କାମ ଦାମ ଏବେ ଛିଡ଼ିଲା। ଦେଖିଲେ ତ ଆପଣମାନେ, ହଜବେଣ୍ଡ ଆଣିଲେ କେତେଟା, 4ଟା ବାଜିବାକୁ ଥିଲା 10-15 ମିନିଟ୍, ତ ସେ ମାଛ ନେଇକି ଆସିଲେ ଦୋକାନରୁ, କାରଣ ଦୋକାନ ବନ୍ଦ ବାନ୍ଦ କଲାବେଳକୁ ବହୁତ ଲେଟ୍ ହେଉଛି ଏବେ। ତ ମାଛ ନେଇକି ଆସିଲେ, ଆମେ ତ ଖାଇ ଦେଇଥିଲୁ ସାନ ଝିଅର ମୋର। ବଡ଼ ଝିଅ ତ ଆଇଁଷ ଖାଇଲାନି, ଯାହା ଭଜା ଭଜି ହେଇଥିଲା ସେ ଖାଇଲା, କିନ୍ତୁ ହଜବେଣ୍ଡ ଖାଇଲେ ମାଛ ଭଜା, ଆଉ ଯାହା ଯେମିତି ହେଇଥିଲା ସବୁ ସେମିତି ଖାଇଲେ। ଖାଇ ପିଇ ଦେଇକି ଟିକେ ଯାଇଛନ୍ତି ମାର୍କେଟ ଟିକେ ଯାଇଛନ୍ତି। ଆଉ ଏବେ ଦେଖନ୍ତୁ, ଏବେ ବାଜିଯାଇଛି 4:30। ତ ମୋର ଘର କାମ ସବୁ ଛିଡ଼ି ଯାଇଛି, ଘର ଓଳାଓଳି ବାସନ କୁସନ ମଜା ସବୁ ଛିଡ଼ି ଯାଇଛି। ତ ମୁଁ ଏବେ ଟିକେ ଯିବି, ଚା ଟିକେ ପିଇବି। ଚାହା ପିଇ ସାରି ପୁଣି ଚାଲିବି ସେପଟ ଘରକୁ, କାରଣ ସେପଟ ଘରେ ପୁଣି କାଲି ପାଇଁ ସବୁ ରେଡ଼ି କରିବାକୁ ପଡ଼ିବ। ଆଉ ବାସନକୁସନ ବି ଆଜିର ଯେଉଁ ସବୁଦିନର ବାସନକୁସନ, ଯେଉଁ ବାଲ୍ଟି ପତ୍ର ସବୁ ଆମର ଦୋକାନ ପାଇଁ ସବୁ ଆସୁଛି ସବୁ ଦୋକାନରୁ, ବିରି ବାଲ୍ଟି, ମଟର ବାଲ୍ଟି, ସବୁ ବାଲ୍ଟି, ଚଟଣି ଫଟଣି ସବୁ ବାଲ୍ଟି। ଆପଣମାନେ ଜାଣିପାରିଥିବେ ଯେ ଜଳଖିଆ ଦୋକାନରେ କେତେ ସବୁ ବାସନ ହୁଏ। ତ ସେ ବାସନ ସବୁ ଶାଶୁ ମା' ଏମିତି ମାଜାମାଜି କରିଦିଅନ୍ତି ବେଳେବେଳେ, ଶାଶୁ ମା' ଆଉ ଯା ଏମିତି ମାଜାମାଜି କରିଦିଅନ୍ତି, ବେଳେବେଳେ ମୁଁ କରିଦିଏ, କିନ୍ତୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଚାହା କପ୍ ପୁରା ରେଡ଼ି। ଚାହାରୁ ମୋର ଆରମ୍ଭ, ଚାହାରୁ ମୋର ଶେଷ, ଆପଣମାନେ ଜାଣିଛନ୍ତି। ଆଉ ଚାହାରୁ ଆରମ୍ଭ, ଚାହାରୁ ଶେଷ। ଏବେ ମୁଁ ଚାଟା ପିଇଦେବି। ଏବେ ମୁଁ ଚା ଫା ପିଇକି ପୁରା ଟିକେ ରେଷ୍ଟ ନେବି, କାରଣ ଦିହିପହରେ ଜମା ବି ଶୁଆ ହେଇନି। ତ ଯାଉଛି ଟିକେ ଗଡ଼ି ପଡ଼ିବି, 4:30 ତ ହେଇଛି। ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ବାହାରିବି ସେପଟ ଘରକୁ। ଆଉ ସେପଟ ଘରୁ।
ତ ଏଇଠି ଦେଖନ୍ତୁ, ଆମର ଏଇଠି ହିଁ ଦୋକାନ ବାସନ ଏଇତକ ଗଦା ହେଇଛି। ତ ଏଇତକ ମଜାମଜି କରିକି ତାପରେ ଆଉ କ'ଣ କାମ ଚାଲିବ ଆଉ।
ଟିକେ ଟିକେ ଖାଲି ଜମୁଛି ନା ପୋଖରୀ।
ହେଲା, କ'ଣ ଗଛରେ ପାଣି ଦେଉଛ?
ଆମର ଗୋଲାପ ଗଛ ନବ, ଧଳା ଗୋଲାପ, ଇଏ ଧଳା ନାଲି ମିଶା।
ମାଲୋ କାମିନୀ, ଏ ଗଛଟାକୁ ଦେଖିଲେ।
ଆଣିଥିଲି, ଦିଟା ଲଗେଇଛି।
ସବୁ ଗଛ ମୁଁ ଲଗେଇଥିଲି। ସବୁ ତକ ଟମାଟୋ ଗଛ ଦେଖନ୍ତୁ, ମୁଁ ଲଗେଇକି ପୋତିକି ଯାଇଥିଲି, 8 ମାସ ଭିତରେ ଫଳିଲାଣି।
ଚାରିଟା ଟମାଟୋ ନେଇଯାଅ, ଗଛ ନେଇଯାଅ।
ଆରେ।
ଏରା ଗୌଡ଼ ଏରା ଦେଇଛି ଖତ କରିଛି।
ମାଲୋ ଭଗବାନ, କାମିନୀ, ମଞ୍ଜି ହେଇଗଲାଣି ଲୋ, ମଞ୍ଜି ହେଇଗଲାଣି।
ଲଙ୍କା ଦେଖେ, ହେଇଛି କେଡେ କେଡେ ଲଙ୍କା।
ଆ ଲେମ୍ବୁ ଫଳିଛି, ଲେମ୍ବୁ।
କଳା କଳା ଦେଖ, ଫଳିଛି ନା ଲଙ୍କା।
କାମିନୀ, ଲେମ୍ବୁ ଗଛରେ କ'ଣ ଆଇଁଷ କାଟି ଦେଇଛୁ ସତେ ନା କ'ଣ ଯେ?
ଅଲଗା ଟ୍ରେରେ ବସେଇଛି, ପରୁଆରେ ବସେଇଛି।
ମାଛ ଧୁଆ ପାଣି ଦେଖେ।
ଆ ଲଙ୍କା, ଲେମ୍ବୁ, ଟମାଟୋ
ଫୁଲ।
ସବୁ।
ଦେଖିଲ କିଏ ଫୋନ କଲେ? ରୂପାଲି ଦେଖିଲ।
ମାଧିଆ ତ ହେଇଥିବ, ଆଉ କିଏ?
ଗୋବର ଯୋଉ ଗୋବର ପାରିଥିଲି, ଗୋବର।
ହେ, ଏଇଟା ଭାଙ୍ଗିଯିବ। ସେଟା କୋଉ ଗୋଲାପ? ଏ ଟମାଟୋ କେତେ ହେଇଛି, ଆମର ସେଠି ବି ହେଇଛି।
ଗୋବର ଫୋନ ଉଠାଅ। ଗୋବର ପାଉଁଶ ଦେଇଛି ତଳେ, ହେଲା ଖତ ହବ।
ଗୋଟେ ପିଲା ଖାଲି ପାଉଁଶ ଦେଇ ଦେଇ।
ହଁ। ଛାତ ଉପରେ, ଛାତ ଉପରେ ଅଛି।
ମାଲୋ, କେତେ ଫୁଲ! ନୂଆ ଗୋଟେ ଦେଲ। କିଏ ଆଣିଛି? ହାଁ, ବଉଳ ଗୋଟେ ଆମ୍ବ ଗଛରେ ଦେଖନ୍ତୁ କେତେ ବଉଳ ଧରିଛି। ମୁଁ ଏଇ ଆମ୍ବ ଗଛରେ ଯେଉଁ ଆମ୍ବ ଫଳେ, ଆପଣମାନଙ୍କୁ କହେ ଯେ ଏଇଟା ଆମ ଆମ୍ବ ଗଛ ବୋଲି, ମିଛ କହେ। ପ୍ରାୟ ଭିଡ଼ିଓ ଏଇଠୁ ହିଁ ଆରମ୍ଭ ହୁଏ ମୋର ପୁରୁଣା ଭିଡ଼ିଓ। ଏଇଠି ଯେଉଁ ସୂର୍ଯ୍ୟ ମାନେ ସରି ଉଦୟ ହୁଅନ୍ତି, ଆଉ ଏଇପଟେ ସୂର୍ଯ୍ୟ ଉଦୟ ହୁଅନ୍ତି, ପ୍ଲସ୍ ତାଳ ଗଛ। ଏଇପଟୁ ହିଁ ମୁଁ ଆରମ୍ଭ କରେ ସକାଳର ଭିଡ଼ିଓ। ତ ସବୁତକ ପୁରୁଣା ଭିଡ଼ିଓ ଦେଖିବେ, ଏଇପଟୁ ହିଁ ଆରମ୍ଭ ହେଇଥିବ। ଆଉ ଏ ଆମ୍ବ ଗଛଟା କେତେ ବଡ଼ ହେଇଛି। ତୋ ମମିକୁ ଏଥିରେ ଏକ କରିଦେଇଛି କିଲୋ, ଧୁଆ ହେଇଛି ଏଇଟା କି ତୋ ମମି ବା? ହଁ ବୋଉ ହେଇଛି କହିଲ ମାଧୁ ବୋଉ କ'ଣ ଖାଲି ଉଁ ଉଁ। ନାଇନ୍ ବନ୍ଦ କରିଦେବି।
ହଉ, ଟିଭି ଲଗା, ଟିଭି ଲଗେଇଲି, ଟିଭି ନିଜେ ରିମୋଟ ଲଗାଉଛି।
ବୋଉ ଖସିଗଲା, ଖସିଗଲା ବୋଉ, ହେଇଛି, ଖସିଗଲା।
ସେପଟେ ସେଠି।
ଖସିଗଲା ବା। ହଁ।
ଆଖି ଦେଖୁନା, ଦେଖୁଥିବେ କାବାଇବେ ଯେମିତି ଆଖି ଦେଖୁନାହାନ୍ତି, ରାଗିକି ଏମିତି।
କେମିତି ଅନଉଥିଲା ହେଇଛି, କେମିତି ଅନଉଥିଲ?
ରାଗୁଥିଲୁ? ହଁ।
ଅନେଇଲ, ଦୁଆର ଦିଆ ହଉ।
ଏମିତି କୋଲ
ମସଲା।
ତୋଟା ଓହଳି ପଡିଛି ବା, ଦେଖିଲ ଟିକେ। କଲ କଲ କଲ।
ବୁଝିଲୁ ନା?
ଆ ପୁରା ସାଇଜ ହେଇଗଲା ଆଉ।
ଏ ଦୁଆର ଦୁଆର ମେଲା ଏଇ।
ବୋଉ, ଟିଭି ଲଗେଇବ, ଦେଖିବ ଟି?
ଦୁଆର ଦୁଆର ମେଲା, ଏ ଦୁଆର ମେଲା, ଏଇ ବାଟ କି ନାହିଁ ତ?
ହୁଁ ହୁଁ ଯାଅ, ଚାଲ ଯାଅ। ମାଧୁ ପାଞ୍ଚଟା ପକେଟରେ ପୁରେଇନ୍ତି।
ଗଲା କଣ ବଡ ଅଛି।
ଆଜି ସକାଳେ ଯାଉଛ, 500 କାଢିଲନି? ହଁ, ଝାଡା ଦିଥର ଫେଣି ବସିଲେ।
ଉଠୁ ବୋଉ, ୱାର୍କିଂ କରିବାକୁ ଗଲେ, ମର୍ଣ୍ଣିଂ ୱାର୍କ କରିବାକୁ ଗଲେ।
ଝାଡା ବହୁତ ଦେଖନ୍ତି, କନା ସେଠି ଅଛି ଆଣେ, ଏଇଠୁ କନା ନେଇକିରି ପୋଛ, ଏତିକି କଥା କୁହନ୍ତି ସେ ଏବେ।
ବୋଉ, ମର୍ଣ୍ଣିଂ ୱାର୍କ କରିବାକୁ ମା ପୁଅ ଚାଲିଲେ। ହଁ, ଚାଲ।
ମୋ ଗୋଡ଼ ଲାଗିଗଲା।
ଗାଡ଼ି ଚାବିଟା।
ଆଣିଲୁ କଣ? କଣ କଲ? ଚାଲ ଚାଲ।
କିଏ କବାଟ?
କବାଟ ଖୋଲିଲୁ।
ମାଧୁ ଗୋଡ଼ ପକଉଛନ୍ତି।
ଜାଣିନି ଭାଇ, ମତେ ସେଇଦିନ କହିଲି।
ହେଲା ଏ ମମି ଆ
ତଳୁ ତଳୁ ତଳୁ।
ହଁ, ଠିକ ସେ ଗୋଟା ପଡୁଛି ଆଉ।
ଦୂର ଦୂର ନିଅ।
ତମେ ଆସୁନ, ପୁରା ତଳୁଆ ବା ହେଇଛି।
ଚାଲ।
ହେଇଛି, ଗୋଡ଼ ହେଇଛି, ଆଣୁ।
ଘର ଭିତରେ ଯାଇନି, ଘର ଭିତରେ ଦେଖିଲି ତ। ଚାଲ ଚାଲ।
ଏଇଟା ଦେଖିବନି? ଆଁ, ଦେଖିବନି? ସେଇଟା ଦେଖିବନି? ଆଉ କୋଉଟା ଦେଖିବ? ପ୍ରାର୍ଥନା, ଟିଭି ବନ୍ଦ କରିଦେବି ନା ଦେଖିବ? ଟିଭି ଦେଖିବନି? ଆଉ କ'ଣ ଦେଖିବ? ହସିଦେଲ ତମେ। ଏ ଏ ଏ ଏ ଏ ହସିଲା, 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 ହେଇଛି। ଏମିତି କଲ, ହେଇଛି। ଏମିତି କରିଦିଅ, ମୁଁ ଟିଭି ଲଗେଇବି। ଏମିତି କଲ, କରୁନ, ଏମିତି କଲ, କଲ। ତ ଏଇଠି ଆମେମାନେ ପଳେଇ ଆସିଛୁ ପୁଣି ନୂଆ ଘରକୁ। ତ ଏଇଠି ହଜବେଣ୍ଡ କ'ଣ କରୁଛନ୍ତି ନା କୋବି କାଟୁଛନ୍ତି। ଆପଣମାନେ ସବୁ ଭିଡ଼ିଓରେ ଦେଖିଥିବେ କି ମୁଁ କୋବି କାଟେ, କିନ୍ତୁ ଆଜି କିନ୍ତୁ ଏବେ ପ୍ରାୟ ଟାଇମ୍ ହଜବେଣ୍ଡ କୋବି କାଟି ଦେଉଛନ୍ତି, କାରଣ ମୋର ଟିକେ ଅଣ୍ଟା ପେନ୍ ହେଉଛି ବସିଲେ, ତ ସେଥିପାଇଁ। ସାରେ, କ'ଣ କରୁଛ? ସାରେ ଆମର କୋବି କାଟୁଛନ୍ତି। ହୁଁ, କୋବି କଷା କରିବ? ଆମର ଦରକାର ନାହିଁ, ତମେ ଖାଅ। ଆମେ ଯାଉଛୁ ବାଲକୁନି ବଲ୍ଟା ଟିକେ ଲଗେଇଦେବୁ। ଦେଖିଲେ ତ ଆପଣମାନେ, ଏତେ କଷ୍ଟରେ ଥାଇ ବି ଆମେମାନେ ଟିକେ ବି ହସି ପାରୁଛୁ, ସେଇଟା ହିଁ ବଡ଼ କଥା ଆମ ପାଇଁ। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍, କମେଣ୍ଟ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଏଇଠି ମୁଁ ରହୁଛି, ଟାଟା, ବାଏ ବାଏ।